ମାନେ ନମସ୍କାର और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁ ମୁଣ୍ଡା। ଆଉ ଆପଣ ଦେଖୁଛନ୍ତି, ଯେହେତୁ ଓଡ଼ିଶାର କେଉଁଝର ଚାଷୀ ଭାଇ ଆପଣମାନଙ୍କ ହେଲ୍ପ ପାଇଁ ଯେତିକି ବି ମୁଁ ଭିଡ଼ିଓ ବନାଉଛି, ଆପଣଙ୍କ କେବଳ ହେଲ୍ପ ପାଇଁ। ଆଉ ଯେତେ ଦେଖନ୍ତୁ, ଆପଣମାନେ ଯେତିକି ବି ନୂଆ ଆସୁଛନ୍ତି ଭାଇ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ ସମସ୍ତେ ଯେହେତୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଅଛନ୍ତି, କ'ଣ କହିବି, କାହିଁକି ନା ମାନେ କ'ଣ କହିବାକୁ ଚାହୁଁଛି ମୁଁ, ସମସ୍ତେ ଯେହେତୁ ଭାବନ୍ତି ଭାଇମାନେ, ଇଏ ସବୁ ସାଧ ଭାଇ ପୁରା ମାନେ ପୁରା ଫୁଲ୍ ଠକୁଛି ଭାଇ। ଓଡ଼ିଶାରେ ଯେତିକି ବି ଆମର ଯେହେତୁ 1700 କେତେ ଚାଷୀ ଭାଇମାନେ ଯେତିକି ଯୋଡ଼ି ହେଇଛନ୍ତି, ମୁଁ କେବେ ଆପଣଙ୍କୁ ମିଛ କହିଛି କି ନା କୁହନ୍ତୁ? ଆପଣମାନଙ୍କୁ କେବେ ମିଛ କହିଛି କି ଭାଇ? ବାଇଗଣ କଥା ଗଲାକାଲି, ଯେହେତୁ ବାଇଗଣ ଆପଣ ଦେଖିଥିବେ ତ, ବାଇଗଣ ଗୋଟେ ଯେହେତୁ କହୁଥିଲି, ବାଇଗଣ ଆପଣମାନେ ଯେହେତୁ ବାଇଗଣ ଚାଷ ଗୋଟେ ଏମିତିଆ ଚାଷ, ଆଉ ବାଇଗଣର ଯେହେତୁ ବିଷ ନ କହିବାର କାରଣ ହେଉଛି, ଦେଖନ୍ତୁ, ମୁଁ ତ ବାଇଗଣ ଚାଷ କରିଥିଲି, ଆପଣ ଜାଣିଥିବେ। ଯେହେତୁ ଆମର ସେପଟରେ ମୁଁ ଧାନ ଟୋଟାଲ୍ ରୋଇ ଦେଇଛି ଭାଇମାନେ। ଆଉ ଧାନ ରୋଇ ଦେଇଥିଲି କାହିଁକି ନା ଗୋଟେ ରାଗ ଲାଗିଲା। କାହିଁକି ଭାଇ, ଆପଣ ଜାଣିଥିବେ, ଆଉ ଯେତେବେଳେ ଆମର ଯେକୌଣସି ରେଟ୍ ହୁଏ ଓଡ଼ିଶାରେ ଦେଖିଥିବେ ତ, ପନିପରିବା ପୁରା ସର୍ଟ ହୋଇଯାଇଥାଏ, ଆଉ ସେଥିଲାଗି ପନିପରିବା ରେଟ୍ ମାନେ ଅଧିକ ବଢ଼ିଥାଏ। ଆଉ ଯେତିକି ବି ମାନେ ଗଲାକାଲି ଯେଉଁ ବାଇଗଣ ଜଷ୍ଟ ଆପଣମାନଙ୍କୁ ଦେଖାଉଥିଲି ଭାଇମାନେ, ବାଇଗଣ ଦେଖେଇବାର କାରଣ ଯେହେତୁ ଏଠି ମୋ ଫାର୍ମିଂଠୁ ପାଖରେ କିନା ମୋର ଗୋଟେ ମୋ ଦାଦା ନିଜେ କରିଛନ୍ତି ଆଉ ସେ ଚାଷ ବି। ଆଉ ଯେହେତୁ ବିଷ ନ କହିବାର କାରଣ ହେଉଛି ଭାଇମାନେ, ବିଷ କାହିଁକି କହିଲେନି ଆପଣମାନଙ୍କୁ, ଯେହେତୁ ଆମର ଓଡ଼ିଶାରେ ସମସ୍ତେ ଯେହେତୁ ଆପଣ ଜାଣିଥିବେ, ବାଇଗଣ ବର୍ତ୍ତମାନ ସୁଦ୍ଧା ମାନେ ପୁରା ହାଇଏଷ୍ଟ ରେଟ୍ ତ ଅଛି, ବହୁତ ଗୁଡ଼ିଏ ରେଟ୍, ମାନେ ବହୁତ ମାନେ ଆମ ପୁଟଳଠୁ ବି ଡେଇଁକି ବହୁତ ଆଗର ରେଟ୍ ଅଛି। ଆଉ ବର୍ତ୍ତମାନ କାହିଁକି ନା ତ ପୁଟଳ ଏ ଜଷ୍ଟ ଆପଣଙ୍କୁ ପୁଟଳ, ଯେହେତୁ ପୁଟଳ ବିଷୟରେ ଆପଣ ଟିକେ ଜଷ୍ଟ ବି କମେଣ୍ଟ ଭାଇମାନେ କହିଥିଲେ, ଯେହେତୁ ପୁଟଳ ଭାଇ ପୁଟଳ ଚାରା ଭୁଲିଗଲି କି ଏମିତି ସବୁ କହୁଥିଲେ ଭାଇମାନେ। ଭାଇ, ପୁଟଳ ଚାରା ଭୁଲି ନେଇ, ଆପଣମାନଙ୍କୁ ନିହାତି ଚାରା ତ ପହଞ୍ଚିବ, କିଛି ଟେନସନ୍ ନିଅନ୍ତୁ ନାହିଁ। କିନ୍ତୁ ଆପଣମାନେ ଯୋଡ଼ିକି ରହିଥାନ୍ତୁ। ଆଉ ଯଦିଓ ପାରୁଛନ୍ତି ଆହୁରି ଚାଷୀମାନଙ୍କୁ, ଯେମିତି ଆମର ଚାଷୀ ଭାଇମାନେ ଆହୁରି ଆସିବେ, ଆଉ ଯେତିକି ବି ଆସିବେ, ଆମେ ଯେହେତୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆମେ ନୂଆ ଚାଷୀ ଭାଇମାନଙ୍କୁ ବି। ଆଉ ଏ ବର୍ଷ ଦେଖନ୍ତୁ, କିଛି କମେଣ୍ଟ ବି ଆସିଥିଲା, ଆପଣ ଦେଖିଥିବେ କି ନାହିଁ। ତ ଏ ପୁଟଳ ବିଷୟରେ କହିବା ଆଗରୁ ମୁଁ ଜଷ୍ଟ ଆପଣଙ୍କୁ ଜଷ୍ଟ କହିଦିଏ ଭାଇମାନେ, ଯେତିକି ବି ଆମର ପୁରୁଣା ଚାଷୀ ଭାଇମାନେ ଅଛନ୍ତି, ଆଉ ଆପଣ ଜାଣିଥିବେ, ଯଦିଓ ଆପଣମାନେ କ'ଣ କି ଏଇ ପୁଟଳ ବିଷୟରେ ଯଦି ଅଧିକ କହିବି ଆପଣଙ୍କୁ ବି କ'ଣ ରାଗ ଲାଗିବ ନା କ'ଣ ଭାଇମାନେ କହୁଛନ୍ତି, ଭାଇ ଖାଲି ପୁଟଳ ପୁଟଳ, ଆଉ କିଛି କାମ ନାହିଁ ଆପଣଙ୍କର, ଖାଲି ପୁଟଳ ଦେଖାଉଛନ୍ତି, ଏଇସବୁ ଏମିତି ମାନେ କଥା କୁହନ୍ତି। ଭାଇ, ଆପଣ ତ ପୁଟଳ ଚାଷ ଯଦି କରିଥିବେ ନିହାତି ଜାଣିଥିବେ, ଆଉ ଯଦି ଜାଣିନାହାନ୍ତି ଯେଉଁ ଚାଷୀ ଭାଇମାନେ ବି, ସେମାନେ ତ କିଛି ଶୁଣି ନୁହନ୍ତି। ମାନେ ଶୁଣନ୍ତୁ, ଯେଉଁମାନେ ବି ଚାଷ ନୂଆ କରିବା ପାଇଁ ଚାହୁଁଛନ୍ତି, ଯେତିକି ବି ଆମର ଓଡ଼ିଶାରେ ଆସୁଛନ୍ତି ଯେହେତୁ ନୂଆ ଚାଷୀ ଭାଇମାନେ, ଆଉ ଯେତିକି ବି ଆସୁଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ଆଉ ଯେହେତୁ ଗ୍ରୀନ୍ ପରିବାର ଆମ ଏଇ ଚ୍ୟାନେଲ୍ ଦ୍ୱାରା ସମସ୍ତେ ଯେତିକି ବି ଓଡ଼ିଶାରେ ଯେତିକି ଚାଷୀ ଭାଇମାନେ ହେଲ୍ପ ଯେମିତି ପାଇପାରିବେ, ଚାହେ ମୁଁ ତ ନିହାତି ଆପଣମାନଙ୍କୁ ହେଲ୍ପ କରିମି, ଆଉ ଆପଣମାନେ ବି ଯେହେତୁ ଆପଣମାନଙ୍କୁ ନେଇକି ଆପଣ ମାନେ ସାହାଯ୍ୟ ଯେହେତୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନଙ୍କୁ କରିବାକୁ ପଡ଼ିବ ଭାଇମାନେ। ଆଉ ମୁଁ ଏମିତିଆ ମୁଁ ଧନୀ ଲୋକ ନୁହେଁ ଯେ ମୁଁ ଆପଣଙ୍କୁ ଏତେ ସାହାଯ୍ୟ କରିଦେବି ଭାଇମାନେ। ଆଉ ଆପଣଙ୍କର ଯେହେତୁ ଆପଣଙ୍କ ହେଲ୍ପ ଦ୍ୱାରା, ଏଇ ଚାଷୀ ହେଲ୍ପ ଦ୍ୱାରା ସମସ୍ତେ ଜଣ ଜଣକା ନିହାତି ହେଲ୍ପ ପାଇବେ ବୋଲି ମୋର ପୁରା ଆଶା ଆଉ ମାନେ ବିଶ୍ୱାସ ଏ ଓଡ଼ିଶାର ଚାଷୀ ଭାଇମାନଙ୍କୁ। ଆଉ ମୁଁ ତ ଭାଇ, ସମସ୍ତେ କହୁଛନ୍ତି ଭାଇ ସାଧ ଭାଇ ପୁରା ମିଛ କହିକି ମାନେ ସମସ୍ତଙ୍କୁ ଖାଲି ଠକୁଛି। ଭାଇ, ମୁଁ ସେମିତିଆ ଠକିବା ଲୋକ ନୁହେଁ ଭାଇ। ଆଉ ମୁଁ ତ ପୁରା ଯେହେତୁ ଦେଖିପାରୁଥିବେ ମୋର ଏଇ ଚାଷ ବର୍ତ୍ତମାନ ସୁଦ୍ଧା ପୁଟଳ, କାହିଁକି ନା ପୁଟଳ ଚାଷ ବର୍ତ୍ତମାନ ସୁଦ୍ଧା ବାହାରୁଛି ପୁଟଳ। ଆଉ ଆପଣ କହିବେନି ଯେ ଭାଇମାନେ ପୁଟଳ କାହିଁକି, ପୁଟଳ ଚାରା ଆପଣ ଦଉନାହାନ୍ତି କାହିଁକି ଏ ଯାଏଁ? ଆଉ ପୁଟଳ ଚାରା କ'ଣ ଦେବା ଏଇନା ଟାଇମ୍ କି ଭାଇ? ଟାଇମ୍ ହେଇନି। ପୁଟଳ ଚାରା ଦେଲେ ମାନେ ସରି, ପୁଟଳ ଚାରା ଯେତେବେଳେ ଦେମି ନିହାତି ମୁଁ ଆପଣଙ୍କୁ ନିହାତି କହିବି। ଆଉ ଏ ଦେବା ପାଇଁ ହେଲେ ଏଇଟା ସମୁଦାୟ ପୁରା ସରିଗଲେ ଆପଣଙ୍କୁ ଯେତେବେଳେ ଗ୍ରୀନ୍ ଦେଖାହେଉଛି, ଯେତେବେଳେ ମାଟିଆ ଦେଖାହେବ, ସେତେବେଳେ ଆପଣ ଜାଣିବେ ଯେ ଚେର ଏଥର ମିଳିବ ବୋଲିକା। ଆଉ ଚେର ସମସ୍ତେ ଯେହେତୁ ଭାଇମାନେ ଏଇନା ଲଗେଇବା କ'ଣ ଟାଇମ୍ କି ନୁହେଁ? ଏବେ ଆପଣଙ୍କର ଟାଇମ୍ ବି ନୁହେଁ, ଇଏ ଲଗେଇବା ଟାଇମ୍ ବି ନୁହେଁ ଭାଇମାନେ। ଆପଣ ଯେକୌଣସି ଜାଗାରେ ଲଗାନ୍ତୁ, ବର୍ତ୍ତମାନ ବି ଟାଇମ୍ ନୁହେଁ ଭାଇ। ଯେକୌଣସି ଚାଷୀକି ପଚାରନ୍ତୁ। ଆଉ ଇଏ ଯେହେତୁ ଇଏ ପୁଟଳ ଚାଷ ଭାଇ, ଇଏ ଝୁଡ଼ଙ୍ଗ ଚାଷ ନୁହେଁ କି ଇଏ ଥରେ ଝୁଡ଼ଙ୍ଗ ସରିଗଲା ଆଉ ଥରେ ଲଗେଇଦେମି, ସେମିତି ନୁହେଁ ଭାଇ। ଇଏ କଣ୍ଟିନ୍ୟୁ ଗୋଟେ କେତେ ଗୋଟେ ବର୍ଷ 365 ଦିନ ଲାଗିଥାଏ। ଆଉ 365 ଦିନ ପରେ ଆପଣ ୟାକୁ ତାଡ଼ିବାକୁ ପଡ଼ିବ ଚାରା ଯାଇକି ଭାଇମାନେ।
ଆଉ ବର୍ତ୍ତମାନ ସୁଦ୍ଧା ଆସିକି ହେଇଗଲାନି 8ରୁ 8 ନୁହେଁ ତ ହେଇଗଲାନି, କମ୍ ସେ କମ୍ 7-8 ମାସ ହେଇଗଲାନି ପାଖାପାଖି। October, November, December, October, November, January, ତ ଜାନୁଆରୀ କହିବାକୁ ଗଲେ ଆମର ଇଏ 7 ଚାଲିଲାନି ବର୍ତ୍ତମାନ, 8-9 ମାସ ଚାଲିଲାନି, 8 ମାସ ଚାଲିଲାନି କମ୍ ସେ କମ୍ ଭାଇମାନେ। ତ ଆହୁରି ଥୋଡ଼ା ଦେର କହିବାକୁ ଗଲେ ଆଉ ଥୋଡ଼ା ଦେର ରୁହନ୍ତୁ ଭାଇମାନେ ସମସ୍ତେ। ଆଉ ସମସ୍ତେ ଯେହେତୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଭାଇ ମୁଁ ଦେବା ପାଇଁ ପୁରା ଏକଦମ ଫ୍ରି, ଆପଣମାନଙ୍କୁ କିଛି ଟେନସନ୍ ନିଅନ୍ତୁନି ଭାଇମାନେ। ଆଉ କିନ୍ତୁ ଆପଣମାନେ ହେଲ୍ପ ନିହାତି କରିବେ ନା। ହେଲ୍ପ କ'ଣ କରିବେ? ମୁଁ ଆପଣଙ୍କୁ ତ କୌଣସି ଟଙ୍କା ଟିକେ ବି ମାଗୁନି ଆପଣମାନଙ୍କୁ ପଇସା। ଆଉ ଚାରା କଥା ଯେହେତୁ କିଛି ଚାଷୀ ଭାଇ କହିଥିଲେ, ଚାରା କେମିତି ଭାଇ ପହଞ୍ଚେଇବା, ଚାରା କେମିତି ପହଞ୍ଚିବ ଆମମାନଙ୍କୁ, ମାନେ ଆମ ପାଖକୁ, ଯେ ଆମ ଡିଷ୍ଟ୍ରିକ୍ଟ କେମିତି ପହଞ୍ଚିବ, ସେଇ କଥା ସମସ୍ତେ ଆପଣମାନେ ବି ନିହାତି ଚିନ୍ତା କରିଥିବେ କେମିତି ପଠେଇବେ ସାଧ ଭାଇ। ଆଉ ସାଧ ଭାଇ କତିରେ ତ ଏତେ ଟଙ୍କା ନାହିଁ ଯେ ମୁଁ ଆପଣଙ୍କ କତିକି ଘର କତିକି ନେଇକି ଯିବି। ମୋର ଆଶା ଆଉ ଭରସା ନିହାତି ଏ ବର୍ଷ ନିହାତି ଯେମିତି ହେଲେ ଚାରା ପାଇବେ, କିନ୍ତୁ ବହୁତ କଷ୍ଟ ଟିକେ ଲାଗିବ ଆମମାନଙ୍କୁ, ଆଉ ମୋତେ ବହୁତ କଷ୍ଟ ଲାଗିବ। ଆପଣମାନଙ୍କୁ ତ କିଛି ଲାଗିବନି, ଆପଣଙ୍କୁ ତ ପହଞ୍ଚିବ ନିହାତି। ଆଉ ମୋତେ ମେନ୍ ହେଉଛି ମୋତେ ହିଁ କେବଳ କଷ୍ଟ ଲାଗିବ ଆପଣମାନଙ୍କ ପାଇଁ ଚାରା ଦେବି, କିନ୍ତୁ ପହଞ୍ଚିବା ପାଇଁ ବହୁତ ମେହନତ କରିବାକୁ ପଡ଼ିବ ମୋତେ ବି ଆହୁରି। ଆଉ ସେହି ମେହନତ ପଛରେ କେବଳ ଆପଣମାନେ ଅଛନ୍ତି, ଆଉ ସମସ୍ତେ ଆପଣ ଚାହିଁଲେ ଯାଇକି ଆପଣମାନଙ୍କ କତିକି ପହଞ୍ଚି ପାରିବ ଚାରା ଭାଇ। ଆଉ ସମସ୍ତଙ୍କୁ ଯେହେତୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଅଛନ୍ତି, ଯଦିଓ ପୁଟଳ ଚାଷ କରିନାହାନ୍ତି ଆପଣମାନେ, ତାହେଲେ ଏ ବର୍ଷ ନୂଆ ଆପଣମାନେ ବି ପୁରା ଟୋଟାଲ୍ କରିବେ ଚାଷ। ଅଲ୍ ଓଡ଼ିଶା ସାରା ସମସ୍ତେ କରିବା। ଯେତିକି ବି ମୁଁ ଚାରା ମୁଁ ପାରିବି, ଏଇଠି ଚାରା ମୁଁ ଯେତିକି ବି କରିଛି, ମାନେ 40 ଡିସିମିଲ୍ କି 50 ଡିସିମିଲ୍, ମାନେ ମାଣେ ଜାଗା ଯେତିକି ବି ମୁଁ କରିଛି ଚାରା, ଏଗୁଡ଼ା ଯେତିକି ବି ମୁଁ କରିଛି, ଏଇ ଚାରାର ସମଦେଇ ଆପଣମାନଙ୍କୁ ଏ ବର୍ଷ ଦେବା ପାଇଁ ଚାହୁଁଛି। ଆଉ ସମସ୍ତେ ଯେହେତୁ ଜଣ ଜଣକା ଯେମିତି ହେଲ୍ପ ହେଇପାରିବ। ତ କ'ଣ କହୁଛନ୍ତି ନିହାତି ମୋତେ କମେଣ୍ଟ କରି କହିବେ। ତ ଚାଲ, ଆଉ ଚାରା ଭାଇ ନିହାତି ମିଳିବ, କିଛି ଟେନସନ୍ ନେବେନି, ସେଥିପାଇଁ କିଛି ଟେନସନ୍ ନୁହେଁ ଭାଇ, ମୁଁ ଅଛି। ଯେପର୍ଯ୍ୟନ୍ତ ସାଧ ଭାଇ ଥିବ ଏ ଚାଷରେ, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ମାନେ କାହାରିକୁ ଦେମିନି ବୋଲି କହିବେନି, ସମସ୍ତଙ୍କୁ ଯେହେତୁ ସମସ୍ତଙ୍କୁ ଚାଷୀ ଭାଇମାନଙ୍କୁ ମିଳିବ ଯେମିତି। ତ ଚାଲ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ ଭାଇମାନେ, ଆଉ ନୂଆ ଆସିଥିଲେ ଆପଣ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଅଲ୍ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ ଯେମିତି ହେଲ୍ପ ମିଳିପାରିବ ସମସ୍ତଙ୍କୁ ଜଣ ଜଣକା ଯେମିତି। ତ ଚାଲ, ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।